ହକି ବିଶ୍ୱକପ୍ ପାଇଁ ସଜେଇ ହୋଇଛି ଭୁବନେଶ୍ୱର। ସନ୍ଧ୍ୟା ହେଲେ ଗଛଠାରୁ ପ୍ରାଚୀର ଆଲୋକମାଳାରେ ଝଟକୁଛି। ଆଉ କଳିଙ୍ଗ ଷ୍ଟାଡିୟମ ତ ଚକାଚକ, ଦେଖିଲେ ଆଖି ଖୁସି ହୋଇଯିବ। ଖାଲି ଖେଳର ମଜା ନୁହେଁ, ଷ୍ଟାଡିୟମ ବୁଲିବାର ବି ମଜା ଉଠାଇବେ ଦର୍ଶକ। ପରିସରରେ ଥିବା ଫ୍ୟାନ୍ ପାର୍କ ଓଲିଲ୍ୟାଣ୍ଡ ମଧ୍ୟ ମନ ଟାଣୁଛି। ବୁଲି ବୁଲି ଏହାର ମଜା ନେଉଛନ୍ତି ଦର୍ଶକ। ଗତ 10 ତାରିଖରୁ ଆରମ୍ଭ ହୋଇଥିବା ଏହି ଫ୍ୟାନ୍ ପାର୍କ ଆସନ୍ତା 29 ତାରିଖ ଯାଏଁ ଖୋଲା ରହିବ। ମ୍ୟାଚ୍ ବେଳେ ଟିକେଟ୍ ଲାଗୁ ହୋଇଥିବା ବେଳେ ଅନ୍ୟ ସମୟରେ ବିନା ଟିକେଟ୍ରେ ଓଲିଲ୍ୟାଣ୍ଡ ମଜା ଉଠାଇ ପାରିବେ ଦର୍ଶକ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।